ଏନ୍ଡିଏ ସପକ୍ଷରେ ବହୁମତ ଥିବାରୁ ଦଳର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହେବା ଆଶା ରହିଛି। ଯଦିଓ ବିଜୟ ବ୍ୟବଧାନ ଅଧିକ ହେବ ନାହିଁ, ତଥାପି ଏନ୍ଡିଏ ପ୍ରତିଟି ଭୋଟ ଉପରେ ନଜର ରଖିଛି। ଏ ନିର୍ବାଚନରେ ବିଜେଡି ଓ ବିଆର୍ଏସ୍ ଭୋଟଦାନରୁ ବିରତି ରହିବା ନେଇ ଘୋଷଣା କରାଯାଇଛି। ବର୍ତ୍ତମାନ ଲୋକସଭାରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ'ଣ ରହିଛି ଗଣିତ। ବର୍ତ୍ତମାନ ଲୋକସଭାରେ ଏନ୍ଡିଏର ସଂଖ୍ୟା 293 ରହିଛି। ସେହିପରି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ରହିଛି 132। ଉଭୟକୁ ମିଶାଇଲେ ହେଉଛି 425। ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏକୁ ସମର୍ଥନ କରିବା ନେଇ ଦଳ ଘୋଷଣା କରିଛି। ଫଳରେ ଏନ୍ଡିଏର ସଂଖ୍ୟା 436ରେ ପହଞ୍ଚିଛି। ସେହିପରି ଲୋକସଭାରେ ଇଣ୍ଡିଆ ବ୍ଲକର ସଂଖ୍ୟା 234 ରହିଥିବା ବେଳେ 77 ଜଣ ସାଂସଦ ରାଜ୍ୟସଭାରେ ଅଛନ୍ତି। ଉଭୟ ଗୃହରେ ଭୋଟ ଇଣ୍ଡିଆ ବ୍ଲକର ସାଂସଦ ହେଉଛନ୍ତି 311 ଜଣ। ଆମ୍ ଆଦମୀ ପାର୍ଟି ସେପଟେ କହିଛି ତାର 12 ଜଣ ସାଂସଦ ଇଣ୍ଡିଆ ବ୍ଲକକୁ ସମର୍ଥନ କରିବେ। ତେଣୁ ଇଣ୍ଡିଆର ସଦସ୍ୟ ସଂଖ୍ୟା ହେଉଛି 323ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳର ସାଂସଦଙ୍କ ସଂଖ୍ୟା 30 ରହିଛି। ସେଥିରୁ ବିଜେଡିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ ଭୋଟିଂରୁ ନିବୃତ୍ତ ରହିବେ ବୋଲି କୁହାଯାଇଛି। ଅର୍ଥାତ୍ ଅନ୍ୟାନ୍ୟ ଦଳର ମୋଟ 30 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 11 ଜଣ ଭୋଟ ଦେବେ ନାହିଁ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସେ ଅପେକ୍ଷାର ଅନ୍ତ, ଆଜି ହେବା ପାଇଁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସେଇ ଅଙ୍କ ଗଣିତ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ବହୁ ପ୍ରତୀକ୍ଷିତ ଉପରାଷ୍ଟ୍ରପତି ନିର୍ବାଚନର ଆଜି ନିର୍ଣ୍ଣାୟକ ଦିନ ଏବଂ ଯୋଉ କିଛି ସମୟ ପୂର୍ବରୁ ଆପଣ ଯୋଉ ଅଙ୍କ ବତାଉଥିଲେ, ଯାହାକୁ ନେଇ ମାନସ ମନ୍ଥନ କରୁଛନ୍ତି, ବାସ୍ତବିକ ଭାବରେ କିଏ ବାଜି ମାରିବ, ଇଣ୍ଡିଆ ମେଣ୍ଟ ବାଜି ମାରିବ ନା ଇଣ୍ଡି ମେଣ୍ଟ ନା ଏନଡିଏ ମେଣ୍ଟ, ସଂଖ୍ୟା ଗଣିତକୁ ଯଦି ଦେଖିବା ତାହେଲେ ଏନଡିଏ ପ୍ରାର୍ଥୀ ଯିଏ ରହିଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ ଯଦି ଆମେ କହିବା ପି ରାଧାକୃଷ୍ଣନ, ସଂଖ୍ୟା ଗଣିତ ଆଧାରରେ ଆପଣ ଯୋଉ ସଂଖ୍ୟା ବତାଉଥିଲେ ସେଇ ସଂଖ୍ୟା ଆଧାରରେ ଯଦି ଆମେ କହିବା ତାହେଲେ ପି ରାଧାକୃଷ୍ଣନ ଏକ ପ୍ରକାର ଉପରାଷ୍ଟ୍ରପତି ହେବା ଥୟ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ସଂଖ୍ୟା ଗଣିତ ଆଧାରରେ ଯଦି ଇଣ୍ଡି ମେଣ୍ଟ କଥା କହିବା ତାହେଲେ 302 ଏବଂ ଯଦି ଆମେ କହିବା ସାଂସଦ ଯୋଉ ଫୁଲ ଟୋଟାଲ ଭୋଟ ସଂଖ୍ୟା 770ରୁ ମେଜରିଟି ଦରକାର, ଯୋଉ ପୂର୍ଣ୍ଣ ବହୁମତ 376, କିନ୍ତୁ ସେଇ ଆଧାରରେ ଏନଡିଏ ମେଣ୍ଟ 426 ତାର ସଂଖ୍ୟା ରହୁଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଯୋଉ ବାକି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟା 6ଟାରୁ ଗଣତି ହେବ, ଫଳାଫଳ ସିକ୍ରେଟ ବାଲଟରେ ଫଳାଫଳ ଯୋଉ ରହିବ ତାର ନିର୍ଣ୍ଣାୟକ କେବେ କିଏ ପ୍ରକାଶ ପାଇବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦି ଅଙ୍କକୁ ଦେଖିବା ବା ସଂଖ୍ୟା ଗଣିତକୁ ଯଦି ଆମେ ଠିକ ଭାବରେ କରିବା ତାହେଲେ ଏନଡିଏ ମେଣ୍ଟ ଆଗରେ ରହିଛି ଏବଂ ସମସ୍ତଙ୍କ ନଜର ରହିଛି ବାସ୍ତବିକ ଭାବରେ। କାରଣ ଆପଣ ଜାଣିଥିବେ ଓଡିଶା ଦୃଷ୍ଟିକୋଣରୁ ଯଦି କହିବା, ଯେହେତୁ ଦୁଇଟି ଦଳ ବିଜେଡି ଏବଂ ବିଆରଏସ୍ ସେମାନେ ଓହରିବେ, ସେମାନେ ମତଦାନରେ ସାମିଲ ହେବେ ନାହିଁ।
ନିଶ୍ଚିତ ଦୁଷ୍ମନ୍ତ, ସେଇ କଥା ମାନେ ଉପରାଷ୍ଟ୍ରପତି ନିର୍ବାଚନ ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ବିଜେଡି ନିବୃତ୍ତ ରହିବାକୁ ନେଇକି ଅଧିକ ଚର୍ଚ୍ଚା ଏବେ ହେଉଛି ଓଡ଼ିଶାରେ।
ନିଶ୍ଚିତ ଭାବରେ ଓଡିଶା ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ମତଦାନରୁ ଓହରିବା ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ବା ଏନଡିଏ ପାଇଁ ସହାୟକ ହବ। ଅର୍ଥାତ୍ ପି ରାଧାକୃଷ୍ଣନଙ୍କ ପାଇଁ ଆହୁରି ସହଜ ହୋଇଯିବ ଇଏ ବିଜେଡି ଓହରିବା। ତେଣୁ ଓଡିଶାରେ ବିଜୁ ଜନତା ଦଳ କାହିଁକି ଓହରିଲା ତାକୁ ନେଇ ରାଜନୀତି ଜୋର ଧରିଛି। କିନ୍ତୁ ଦିଲ୍ଲୀ ଦରବାରରେ ଏନଡିଏ ମେଣ୍ଟ ଯେହେତୁ ଆଗରେ ରହିଛି ଏବଂ ପି ରାଧାକୃଷ୍ଣନ ଯିଏ ପୂର୍ବରୁ ଆପଣ ଜାଣିଥିବେ ଯେ ତାମିଲନାଡୁର ବିଜେପି ସଭାପତି ଏବଂ ଲୋକସଭାର ପୂର୍ବତନ ସାଂସଦ, ମହାରାଷ୍ଟ୍ର ଝାଡଖଣ୍ଡର ରାଜ୍ୟପାଳ ଥିଲେ, ତେଲେଙ୍ଗାନା ପୁଡୁଚେରୀର ମଧ୍ୟ ରାଜ୍ୟପାଳ ଥିଲେ। ତେଣୁ ଜଣେ ଦକ୍ଷ ରାଜନେତା ଭାରତୀୟ ଜନତା ପାର୍ଟି ଯାହାଙ୍କୁ ପ୍ରାର୍ଥୀ କରିଛି, ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷସ୍ତରୀୟ ନେତା ଯାହାଙ୍କର ଦବଦବା ରହିଛି ପାର୍ଟିରେ, ଏଭଳି ଜଣେ ପ୍ରାର୍ଥୀ କରିଛି ଯାହାଙ୍କର ସଂଖ୍ୟା ଗଣିତକୁ ଯଦି ଆମେ ଠିକ ଭାବରେ
ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା ତାହେଲେ ଏନଡିଏ ପ୍ରାର୍ଥୀ ଜିତିବାର ଯାହା ସୁନିଶ୍ଚିତ ହେଇଯାଉଛି। କିନ୍ତୁ ସବୁ ଦଳର ନଜର ରହିବ ଅଙ୍କ ଗଣିତ ଉପରେ, କିଏ କାହାକୁ ସପୋର୍ଟ କରୁଛି। ସେ ଭିତରେ ଆଉ କିଛି ସମୟର ଅପେକ୍ଷା, ତାପରେ ହୋଇଯିବ ପିକ୍ଚର କ୍ଲିୟର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।